ପ୍ରଭୁଙ୍କର ଧନ୍ୟବାଦ ହେଉ। ଲିଭିଂ ୱାର୍ଡ ଜୀବନ୍ତ ବାକ୍ୟ ମଧ୍ୟକୁ ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ୟୁଟ୍ୟୁବ୍ ଚ୍ୟାନେଲ ଆପଣ ଦେଖୁଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ କିଛି ଆଜି ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ମଧ୍ୟରେ ମୋବାଇଲ ବିଷୟରେ କହିବା ପାଇଁ ଚାହେଁ, ଯେଉଁ ମୋବାଇଲ ଆପଣମାନଙ୍କର ଜୀବନକୁ ବର୍ବାଦ କରିଦେଉଛି। ଆଜିକାର ଡେଟ୍ରେ ମୋବାଇଲ ସମସ୍ତଙ୍କୁ ଚଳାଉଛି, କିନ୍ତୁ ମୋବାଇଲକୁ ଚଳାଉନୁ ଆମେ। ଆମେ ଯଦି ଦେଖୁ, ଏହି ମୋବାଇଲ ପାଇଁ ଅନେକ ଲୋକ ପାଗଳ ହେଉଛନ୍ତି। ଉଠିଲା ବେଳେ ମୋବାଇଲ ଖୋଜୁଛନ୍ତି, ଶୋଇବା ପୂର୍ବରୁ ମୋବାଇଲ ଖୋଜୁଛନ୍ତି, ସବୁ କ୍ଷେତ୍ରରେ ମୋବାଇଲ ଖୋଜୁଛନ୍ତି। ତତ୍ସହିତ ଏହି ମୋବାଇଲକୁ ଯେତେବେଳେ ଆମେ ଦେଖୁଛୁ, ଅନେକ ଯୁବା ଯୁବତୀମାନେ ଏହି ମୋବାଇଲ ଦ୍ୱାରା ବର୍ବାଦ ହେଇଯାଉଛନ୍ତି, ସେମାନଙ୍କର ଲାଇଫ ମଧ୍ୟ ବର୍ବାଦ ହେଇଯାଉଛି। ପିଲା ଯଦି କାନ୍ଦୁଛି, ତାର କାନ୍ଦ ବନ୍ଦ ପାଇଁ ତାକୁ ମଧ୍ୟ ମୋବାଇଲ ଦେବାକୁ ପଡୁଛି। ଖାଇବା ବେଳେ ବି ମୋବାଇଲ ବ୍ୟବହାର କରାଯାଉଛି। କେହି ଯଦି ବନ୍ଧୁବର୍ଗ ଆସିଛନ୍ତି, ସାଙ୍ଗସାଥି ଆସିଛନ୍ତି, ସେତେବେଳେ ମଧ୍ୟ ସେଇ ମୋବାଇଲକୁ ଦେଖୁଛନ୍ତି। ବିଶେଷ କରି ଆଜିର ସମୟକୁ ଯଦି ଆମେ ଦେଖିବା, ଅନେକ ଲୋକ ମୋବାଇଲ ପଛରେ ନିଜର ସମୟକୁ ନଷ୍ଟ କରୁଛନ୍ତି। ଅଧିକାଂଶ ଫେସବୁକରେ, ହ୍ୱାଟ୍ସଆପରେ ଏବଂ ୟୁଟ୍ୟୁବରେ, ତତ୍ସହିତ ଇନଷ୍ଟାଗ୍ରାମରେ ମଧ୍ୟ ସେମାନେ ସମୟ ବ୍ୟବହାର କରି ସେମାନଙ୍କର ଲାଇଫକୁ ସେମାନେ ବର୍ବାଦ କରୁଛନ୍ତି। ଆଉ ଆମେ ଦେଖୁଛୁ ଏହି ପ୍ରକାର ଅନେକ ଯୁବା ଯୁବତୀମାନଙ୍କୁ, ଯେଉଁମାନେ କି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରର କଥା ମଧ୍ୟ ସେମାନେ ମାନୁନାହାନ୍ତି। ଆଜିକାଲିର ମୋବାଇଲ ୟୁଟ୍ୟୁବକୁ ଅନ୍ କରୁ କରୁ ଅନେକ ଅଶ୍ଳୀଳ ଭିଡ଼ିଓ ମଧ୍ୟ ଆସୁଛି। ଆମେ ଯଦି ଦେଖୁଛୁ, ଅନେକ ଯୁବା ଯୁବତୀମାନେ ଏଇ ମୋବାଇଲକୁ ଏହି ପ୍ରକାର ବ୍ୟବହାର କରିଛନ୍ତି ଯେ ସେମାନେ କିଛି ସିକ୍ୟୁରିଟି କୋଡ୍ ମଧ୍ୟ ରଖିଛନ୍ତି, କେହି ଖୋଲି ପାରିବେ ନାହିଁ। କାରଣ ସେହି ସ୍ଥାନରେ ଗୁପ୍ତ ବିଷୟ ମଧ୍ୟ ସେମାନେ ରଖୁଛନ୍ତି, ଯାହାକି ଅଶ୍ଳୀଳ ଭିଡ଼ିଓ ମଧ୍ୟ ରଖୁଛନ୍ତି। ଏହି ସମସ୍ତ ବିଷୟ ସେମାନଙ୍କୁ ଖରାପ କରୁଛି। ବେଳେବେଳେ ଏହି ଫୋନ୍ ପାଇଁ ଗୋଟେ ସ୍ତ୍ରୀ ସ୍ୱାମୀ ମଧ୍ୟରେ ବି ଝଗଡ଼ା ହେଇଯାଉଛି। ଗୋଟିଏ ଘରେ ଥିବେ, କିନ୍ତୁ ପରସ୍ପରକୁ ସମୟ ଦେଉନଥିବେ, ମୋବାଇଲକୁ ସମୟ ଦେଉଥିବେ। ଅନେକ ମା ବାପା ଅଛନ୍ତି, ପିତାମାତା ଅଛନ୍ତି, ସେମାନେ ମଧ୍ୟ ନିଜର ପିଲାମାନଙ୍କୁ ସମୟ ଦେଉନାହାନ୍ତି, କିନ୍ତୁ ମୋବାଇଲକୁ ଅଧିକ ସମୟ ଦେଉଛନ୍ତି। ଏଇ ମୋବାଇଲ ବ୍ୟବହାର କରିବାଟା ଖରାପ ନୁହେଁ, ବ୍ୟବହାର କରନ୍ତୁ, କିନ୍ତୁ ଆବଶ୍ୟକତା ଅନୁସାରେ କମ୍ ସମୟ ଆପଣମାନେ ବ୍ୟବହାର କରନ୍ତୁ, କିନ୍ତୁ ଅଧିକ ସମୟ ଆପଣମାନେ ସ୍ପିରିଚୁଆଲ ଲାଇଫରେ ଆଗକୁ ବଢ଼ନ୍ତୁ, ଅଧିକ ସମୟ ପରିବାରକୁ ଦିଅନ୍ତୁ ଏବଂ ଆପଣମାନେ ବୃଦ୍ଧି ହୁଅନ୍ତୁ। ଏହି ଅଳ୍ପ ଶିକ୍ଷା ଦ୍ୱାରା ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। God bless you.